ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତୁମର NRTSର ଦେଖ କୋଶ୍ଚିନ୍ ଅଲରେଡ଼ି ତୁମମାନେ ପାଇସାରିଛ, ଏକ୍ଜାମ୍ ଦେଇସାରିଛ, ଆନ୍ସର୍ କି ନିହାତି ଖୋଜୁଥିବ। ଏହା ପୂର୍ବରୁ ମୁଁ ଗଣିତ ଆଉ ସାଇନ୍ସର ଅପଲୋଡ଼ କରିଦେଇଛି, ଯେଉଁମାନେ ଦେଖିନ ଦେଖିପାରିବ ଯାଇକି। ବର୍ତ୍ତମାନ ତୁମମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆର ଆନ୍ସର୍ କି, ଫଟାଫଟ ଅନ୍ଦାଜରେ ଦେଖିନିଅ। ଗାନ୍ଧିଜୀ କେଉଁ ଦିନ ମୌନବ୍ରତ ପାଳନ କରୁଥିଲେ? ଡାଇରେକ୍ଟ ଆନ୍ସର୍ ହେବ ପିଲେ ତୁମର ସୋମବାର ଦିନ ମୌନବ୍ରତ ପାଳନ କରୁଥିଲେ। ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପୁରୋହିତ କହିଥିଲେ ପିଲେ? ନା ଯଜ୍ଞର ଏଇଟା ଯେଉଁ ତୁମର ରହିଛି ପିଲେ, ଏଇଟା ଯଜ୍ଞାନୁରୂପ ଦାନ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ପିଲେ, କାହାର ଅତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? ଉଚ୍ଚିବନ୍ତ ହେବ ରାଇଟ୍ ଆନ୍ସର୍। ଦେନ୍ ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ଆଡ଼ ଓ ଭୀମରିଡ଼େରେ ଗାନ୍ଧିଜୀ କେଉଁ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ? ନା ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଦେଖିଥିଲେ। ତାଙ୍କ ବିନା ଅନ୍ୟ ଗତି ନାହିଁ, ଏଇଟା କ'ଣ ପିଲେ? ତାଙ୍କ ବିନା ଅନ୍ୟ ଗତି ନାହିଁ, ଏଠାରେ ବିନା ବିଯୋଜକ ପ୍ରକାରର ଅବ୍ୟୟ ଭାବରେ ବ୍ୟବହାର କରାଯାଇଛି। ଚାନ୍ଦିନୀଙ୍କ ସ୍ୱାମୀଙ୍କର ନାମ କ'ଣ ଥିଲା? ନା ଏଇଟା ଥିଲା ତାଙ୍କର ପ୍ରେମରାଜ ବାବୁ। ଠିକ୍ ଅଛି। କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦେଖ ପିଲେ, ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ବାକରୁଦ୍ଧ, କିନ୍ତୁ ଅବରୁଦ୍ଧ ମାନେ ଗୋଟେ ଜଣକୁ ଗୋଟେ ବନ୍ଦ କରି ରଖିବା, ତ ଅବରୁଦ୍ଧ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆସ 8 ନମ୍ବର କ୍ୱେଶ୍ଚିନ୍କୁ। ସତ୍ୟର ଉଦ୍ଘାଟନ ପାଇଁ କେଉଁ ପ୍ରକାରର ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ଏଇଟା ହେବ ପିଲେ ବୈଜ୍ଞାନିକ ମନୋବୃତ୍ତି। ତାପରେ ଦେଖ, ପଠିତ ପ୍ରବନ୍ଧରେ କାହା କାହା ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଛି ବୋଲି କୁହାଯାଇଛି? ଡାଇରେକ୍ଟ ଆନ୍ସର୍ ତୁମର ଗୁରୁ ଆଉ ଶିଷ୍ୟ ଭିତରେ ହେବ। 10 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ପିଲେ, ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କେଉଁଭଳି ଭାବରେ ହୋଇପାରିବ? ନା ଏଇ ଯେଉଁ କ୍ୱେଶ୍ଚିନ୍ଟି ରହିଛି, ଏହି କ୍ୱେଶ୍ଚିନ୍ଟି ତୁମର ଆନ୍ସର୍ଟି ହେବ ପିଲେ ଦେଖ, ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ସାମାଜିକ ସମସ୍ୟାର ଅଧ୍ୟୟନ ଦ୍ୱାରା, ପରିବେଶ ସମସ୍ୟା ପ୍ରତି ଦୃଷ୍ଟି ଦେବା ଦ୍ୱାରା। ତ ଅପସନ୍ ସି ନମ୍ବର ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଆସ 11 ନମ୍ବର କ୍ୱେଶ୍ଚିନ୍କୁ। ଯାହାକୁ ବିଚ୍ଛେଦ କରିହେବ ନାହିଁ ତାହା ଗୋଟିଏ ଶବ୍ଦରେ ପ୍ରକାଶ କଲେ ତାହା ହେବ ଅବିଚ୍ଛେଦ୍ୟ, ଯାହା ହେବ ଅପସନ୍ ନମ୍ବର ବି। ଦେନ୍ ଆସ 12 ନମ୍ବର କ୍ୱେଶ୍ଚିନ୍କୁ। ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା? ଡାଇରେକ୍ଟ ଆନ୍ସର୍ ପିଲେ ରଥଯାତ୍ରାରେ ମାରିଦେବ। ତାପରେ ଏଇ ଯେଉଁ ଆଲ୍ଡସ୍ ହକ୍ସେଲଙ୍କ ଦ୍ୱାରା କେଉଁ ପୁସ୍ତକରେ କୁହାଯାଇଛି ଅନାସକ୍ତ ବ୍ୟକ୍ତି ହେଉଛନ୍ତି ଆଦର୍ଶ ମାନବ? ଏଣ୍ଡସ୍ ଆଣ୍ଡ ମିନ୍ସରେ ଏଇଟା କୁହାଯାଇଛି। ଦେନ୍ 14 ନମ୍ବର କ୍ୱେଶ୍ଚିନ୍, ପଠିତ କବିତାରେ ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହିଁକି କହିଛନ୍ତି? ନା ଏହାଦ୍ୱାରା ତୁମର କ'ଣ ସୁଯଶ ମିଳିପାରିବ। ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? ନା ଏଇଟା ଦେଖ ପିଲେ, ନିଜ ଦେହରେ ରକ୍ତ ପରି ହୋଇଥିବାରୁ। ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍, କେଉଁଠି ମିଶ୍ର କ୍ରିୟା? ମିଶ୍ର କ୍ରିୟା ହେଉଛି ପିଲେ ଦେଖ ତୁମର ଶ୍ରବଣ କରୁଛି, ଦୁଇଟି କ୍ରିୟା ମିଶିକି ଅଛି, ତ ସେଇଟା ହେବ ମିଶ୍ର କ୍ରିୟା। ସତ୍ୟବାଦୀ ସ୍କୁଲରେ ଲେଖକ କେଉଁ ତାଲିମ ପାଇଥିଲେ? ନା ସେ ରୋଗୀ ସେବା କରିବାର ତାଲିମ ପାଇଥିଲେ। କେଉଁଠି ବସ୍ତୁବାଚକ ବିଶେଷ୍ୟ? ଦେଖ ବିଶେଷ୍ୟ ହେବ ପିଲେ ମାଟି, କିନ୍ତୁ ଏସବୁ କ'ଣ ଗୋଟେ ଗୋଟେ ବସ୍ତୁ। ଦେନ୍ ପଠିତ କବିତାରେ ସୀତାଙ୍କ ଠାରୁ ମହିଳାଙ୍କୁ କେଉଁ ଶିକ୍ଷା ଗ୍ରହଣ କରିବା କଥା କୁହାଯାଇଛି? ପତିବ୍ରତା। ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କେଉଁମାନଙ୍କ ଆଗରେ କହୁଛନ୍ତି? ନା ଏଇଟା ଗୋପାଳ ବାଳକଙ୍କ ଆଗରେ କହୁଛନ୍ତି। ସୁନନ୍ଦା ଭୋଜନାଳୟ କାହିଁକି ଖୋଲା ହେଇଛି ପିଲେ? ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନା ଦେବା ପାଇଁ। କାହିଁକି ନା ସୁନନ୍ଦା ଅଯଥା ଖର୍ଚ୍ଚ କରୁଥିଲେ, କିନ୍ତୁ ପରେ ଯେତେବେଳେ ରିଏଲାଇଜ୍ କରିଛନ୍ତି ତାପରେ ସେ କ'ଣ ଭୋଜନାଳୟ ଖୋଲିଛନ୍ତି। ତାପରେ ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା ପିଲେ? ବଳିଷ୍ଠ ଓ କର୍ମଠ। ଦେନ୍ ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଏଇଟା ଫର ଫର ହେବ ରାଇଟ୍ ଆନ୍ସର୍। ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ତୁମର ସର୍ବନାମ ବୋଲି କୁହାଯାଏ। ଠିକ୍ ଅଛି। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ, ଚିରଞ୍ଜୀବୀ ତୁମର ହେବ ଶୁଦ୍ଧ ଶବ୍ଦଟି। ଠିକ୍ ଅଛି ପିଲେ, ଏତିକି ଥିଲା। ତୁମର କେତେ ମାର୍କ ତୁମେ ପାଇଲ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ସାହିତ୍ୟର ଆନ୍ସର୍ କି ଏତିକି ଥିଲା ତୁମମାନଙ୍କ ପାଇଁ। ଧନ୍ୟବାଦ।